ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଲା ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହେଁ, ଏଯାଏ କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ ବୋଲି ପ୍ରଶ୍ନ କଲା କୋର୍ଟ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆୟନ ଖାନଙ୍କୁ ବେଲ୍ ନା ଜେଲ୍? ଜାମିନ ଆବେଦନର ଜାରି ରହିଛି ଶୁଣାଣି। ଶୁଣାଣି ବେଳେ ଅତିରିକ୍ତ ସଲିସିଟର ଜେନେରାଲ ଉଠାଇଥିଲେ ମେଣ୍ଟାବିଲିଟି ଇସ୍ୟୁ। ଭାରତ ଚୀନ ମୁହାଁମୁହିଁ। ଲଦାଖ ପରେ ଅରୁଣାଚଳ ଉତ୍ତେଜନାମୂଳକ ସ୍ଥିତି। ନିୟନ୍ତ୍ରଣ ରେଖା ନିକଟରେ ମୁହାଁମୁହିଁ। 200 ଚୀନ ସେନାଙ୍କୁ ଅଟକାଇଲା ଭାରତୀୟ ଯବାନ। ମୁଣ୍ଡ ନୁଆଇଲା ବ୍ରିଟେନ, ବଦଳିଲା ଭାରତୀୟଙ୍କ ବିଦେଶ ଯାତ୍ରାର ନିୟମ। କୋଭିସିଲ୍ଡ ଡବଲ ଡୋଜ୍ ନେଇଥିଲେ ଲାଗୁ ହେବ ନାହିଁ କ୍ୱାରେଣ୍ଟାଇନ୍। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆର ସଦସ୍ୟ ଭାବେ ଗଣିତ ହେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ସହ ୟୁନିୟନ ବା ଓୟୁଜେର ସଭାପତି ଅଛନ୍ତି। ଘଡ଼ଘଡ଼ି ସହ ବଜ୍ରପାତ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ସମେତ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘର ଭିତରେ ଭୟଙ୍କର ବିସ୍ଫୋରଣ, 8 ବର୍ଷର ଶିଶୁ ଗୁରୁତର। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଫାଶୀ ଗ୍ରାମରେ।